Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ OSSS, ଯେଉଁଟା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଏକ ବିଗ୍ ଅପଡେଟ୍ ଆସିଛି। କ'ଣ ନା ଆପଣ କମ୍ବାଇଣ୍ଡ ଏକ୍ଜାମ୍ ହେବାର ଥିଲା, କାହାର ନା ଲାଇଭ୍ ଷ୍ଟକ୍ ଆଉ ଆପଣଙ୍କର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ, ଏଇ ତିନିଟା ଆଗ ଆପଣଙ୍କର ଯେତିକି ଦେଖିବେ ତାର ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଡେଟ୍ ଥିଲା, ଏଇ ମାସରେ ତାର ବାହାରିବାର ଥିଲା। ତେଣୁକରି ଆଜି ଆପଣ ହେଲା 30 ତାରିଖ। ଆଜି ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି, ଏଇଟା ହେଉଛି ଆପଣ କ'ଣ ନା ଗୋଟେ ଡ୍ରାଫ୍ଟ ବନେଇଛନ୍ତି। ଏଇ ପ୍ଲାନିଂରେ ସେମାନେ କ'ଣ କରିବେ ନା ଏକ୍ଜାମିନେସନ୍ କରିବେ। ତାମାନେ ଆପଣ ଏଥିରୁ କନଫର୍ମ ହେଇଯାଆନ୍ତୁ ଯେ ଏଇ ଯେଉଁ ତିନୋଟି ଏକ୍ଜାମ୍ ହେବ, ଏଇଟା କମ୍ବାଇଣ୍ଡ ହେବ, ମାନେ ଗୋଟିଏ ଏକ୍ଜାମରେ ଆପଣ ତିନୋଟି ପରୀକ୍ଷା ଦେବେ, ସରି, ତିନୋଟି ପୋଷ୍ଟ ପାଇଁ ପରୀକ୍ଷା ଦେବେ। ଆଉ ବାକି ରହିଲା କାଲି 31 ତାରିଖ। କାଲି ସୁଦ୍ଧା ମୁଁ ଭାବୁଛି କାଲି ଆପଣଙ୍କର ଫୁଲ୍ ଡିଟେଲ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଏଇଟା ଯାହା ଆପଣଙ୍କର ଡିଟେଲ ଆଡ଼ଭର୍ଟାଇଜ ଆସିଯିବ, ଖାଲି କେବେ ଆପ୍ଲାଏ ଡେଟ୍ କରିବେ, କେବେ ଆପ୍ଲାଏ ଡେଟ୍ ଶେଷ, ଏତିକି ହିଁ ଆପଣଙ୍କୁ ଆସିବ। ବାକି ଦେଖିବା ଏଇ ଯେଉଁ ଡ୍ରାଫ୍ଟରେ କ'ଣ ତାଙ୍କର ପ୍ଲାନିଂ ହେଇଛି, ଆମେ କ'ଣ କରିବା। ଦେଖନ୍ତୁ, ଏଇଠି ଆପଣ ଦେଖ, ଯେତିକ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଜଣେଇଦେବି। ଫାଷ୍ଟ ଦେଖନ୍ତୁ, ଏ ଯେଉଁ ଦେଇଛି ଅନଲାଇନ୍ ରେଜିଷ୍ଟ୍ରେସନ କେବେ ହେବ ଆଉ ରେଜିଷ୍ଟ୍ରେସନ ସରିବ କେତେ, ସବମିଶନ ଆପ୍ଲିକେସନ, ଏଇଟା ଡିଟେଲ ଆଡ଼ଭର୍ଟାଇଜ ଆସି ସାରିଲା ପରେ ମୁଁ ଆପଣଙ୍କୁ କହିବି। ବାକି ଆଜି ଆମେ କ'ଣ ଦେଖିବା? ଦେଖନ୍ତୁ, ଏଇଟା କ'ଣ ଦେଇଛି ଆର ଡିଟେଲ ଏଇ ଯେଉଁ ଦେଇଛି। ଇଏ ଯେଉଁ ପୋଷ୍ଟଟା ଦେଖନ୍ତୁ, ଏ ଯେଉଁ ପୋଷ୍ଟ ଆପଣ ଏଇ ଯେଉଁ ତିନୋଟି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଏ ପୁରା ଡିଟେଲ ମେନସନ କରିଦେଇଛି। ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। କୋଉଟା ନା ଲାଇଭ୍ ଷ୍ଟକ୍ ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ। ଇଏ ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣ ସିଲେକ୍ସନ ହେବ। ଫାଷ୍ଟ ଆପଣ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବେ। ଦେନ୍ ଏଇଠି ଲେଖିଛି ଆପଣ ସିଲେକ୍ସନ ହେଇଗଲା ପରେ will be transfer within, ଆପଣ ସିଲେକ୍ସନ ହେଇସାରିଲା ପରେ ଆର ମଧ୍ୟ ଟ୍ରାନ୍ସଫର ସିଷ୍ଟମ ଅଛି। ବାସ୍, ଗୋଟେ ପଏଣ୍ଟ କ୍ଲିୟର ହେଇଗଲା, ଡିଟେଲ ପୋଷ୍ଟ କେମିତି କ'ଣ ଫିଲ୍ଅପ୍ ହେବ। ନେକ୍ସଟ ଦେଖିବା କ'ଣ ଦେଇଛି ନା ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ଦେଇଛି, ଏଇ ଯୋଉ ତିନିଟା ଦେଲା, ଏଇଟା ହେଉଛି ପେ ସ୍ଲିପ୍, ଯୋଉଠି ପାଇଁ ଆପଣ ଜବ୍ କରିବେ ଯେ ସାଲାରୀ କେତେ। ଏଇଟା ହେଉଛି ତାର ଟୋଟାଲି ସାଲାରୀ। ଲାଇଭ୍ ଷ୍ଟକରେ ଆପଣ କେତେ ପାଇବେ, ଫରେଷ୍ଟର କେତେ ପାଇବେ, ଫରେଷ୍ଟ ଗାର୍ଡ କେତେ ପାଇବେ, ଏଇଟା ହେଲା ଆପଣଙ୍କ ସାଲାରୀ। ମୋର ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ ଲିଙ୍କରେ ଦେଇଛି। ଏ ପିଡିଏଫଟା ଅଲରେଡ଼ି ମୁଁ ଗ୍ରୁପରେ ସେୟାର କରିସାରିଲିଣି। ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖିବା କ'ଣ ଦେଇଛି ନା ଆପଣ ଶିକ୍ଷାଗତ ଯୋଗ୍ୟତା, ଯୋଉଟା ଆପଣଙ୍କର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଭିତରେ ଡାଉଟ୍ ଥିଲେ ଯେ ଶିକ୍ଷାଗତ ଯୋଗ୍ୟତା କେତେ। ଯଦି ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବା ଫରେଷ୍ଟର ପକାଉଛନ୍ତି, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ +2 ହେଇଥିବା ଦରକାର। ଯଦି +2 ହେଇଛି, ଆପଣ ଏଇ ଦୁଇଟି ପୋଷ୍ଟ କ'ଣ +2 ୱିଥ୍ ସାଇନ୍ସ, ଖାଲି +2 ନୁହଁ, +2 ୱିଥ୍ ସାଇନ୍ସ ହେଇଥିଲେ ଏଇ ଦୁଇଟି ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ କ'ଣ ରହିଲା ନା ଫରେଷ୍ଟ ଗାର୍ଡ। ଏଇ ଯେଉଁ ଫରେଷ୍ଟ ଗାର୍ଡ ପାଇଁ ଆପଣଙ୍କୁ ଦଶମ, ମିନିମମ୍ 10th qualification ଦରକାର। ଆଉ ଆପଣଙ୍କର ଏଜ୍ କେତେ ଦରକାର? ଆପଣ ମିନିମମ୍ 18ରୁ 38 ବର୍ଷ। ଏଇଠି ଆପଣ କୋଭିଡ ପାଇଁ କ'ଣ ହେଇଛି ନା ଏଜ୍ ରିଲାକ୍ସେସନ ଦିଆଯାଇଛି। ଆପଣଙ୍କୁ 18ରୁ 38 ବର୍ଷ ହେଇଥିବା ଦରକାର, ତାମାନେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ କ'ଣ ଦେଇଛି ନା ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତା ବାଦ ଆପଣ ଯଦି SC କିମ୍ବା ST କିମ୍ବା SEBC କିମ୍ବା ଓମେନ୍ କାଟେଗୋରୀକି ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 5 ବର୍ଷର ମଧ୍ୟ ଏଜ୍ ରିଲାକ୍ସେସନ ମଧ୍ୟ ମିଳିପାରିବ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ଆପଣଙ୍କ ଯେଉଁ ଏକ୍ଜାମ, ମାନେ ଏଇଟା ଦେଇଛି ଅଦର କ୍ରାଇଟେରିଆ। ଆପଣ କ'ଣ ନା ଓଡ଼ିଆରେ ଜାଣିଥିବେ, ସିଟିଜେନ୍ସ ଅଫ୍ ଇଣ୍ଡିଆ ଥିବେ, ଏଇଟା ତ ନର୍ମାଲ ଆପଣ ପକାଉଥିବେ। ଆଉ ଯଦି ଆପଣ କ'ଣ କରୁଥିବେ, ଏକ୍ଜାମିନେସନ ଫି କେତେ ଟଙ୍କା ପକେଇଲେ ଆପଣ ଫର୍ମଟା ପକେଇ ପାରିବେ? ଏଥିରେ କୌଣସି ଏକ୍ଜାମ ଫି ଦେବାକୁ ପଡ଼ିବନି ଆପଣଙ୍କୁ, ଫ୍ରି ଅଫ୍ କଷ୍ଟରେ ଆପଣ ଫର୍ମ ପକେଇ ପାରିବେ। ନେକ୍ସଟ କ'ଣ ଦେଇଛି ନା କେବେ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ ରିସିଭ୍ ଆପ୍ଲିକେସନ, ଏଇଟା ଆପଣଙ୍କୁ ଡିଟେଲ ଆଡ଼ଭର୍ଟାଇଜ ଆସିଲା ପରେ ମୁଁ ଜଣେଇଦେବି। How to apply, apply ମଧ୍ୟ କେମିତି କରିବା। ଯଦି ଆପଣ ପୂର୍ବରୁ OSSSରେ ଯଦି ଆପ୍ଲାଏ କରିଥିବେ, PO ହଉ ଯାହା ବି ଆପଣ କରିଥିବେ, ସେଇ ସେମ୍ ID password ମଧ୍ୟ ଆପଣ କ'ଣ କରିକି ନା ଆପଣ ଆପ୍ଲାଏ କରିପାରିବେ ପିଲାମାନେ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଏଇ ଯେଉଁ ପ୍ଲେସ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍। ଆପଣ ମନେ ରଖନ୍ତୁ, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଦେବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣ କ'ଣ କରିବେ ନା ରିଟିନ୍ ଏକ୍ଜାମିନେସନ୍ ଦେଇପାରିବେ। ନିଜ ଡିଷ୍ଟ୍ରିକ୍ଟ, ଓନ୍ ଡିଷ୍ଟ୍ରିକ୍ଟରେ ଆପଣ ରିଟିନ୍ ଏକ୍ଜାମିନେସନ୍ ଦେଇପାରିବେ। ତାପରେ ଆପଣଙ୍କୁ ଆସିବ ନା ଆଡ଼ମିସନ୍ ଲେଟର, ମାନେ କ'ଣ ନା ଗୋଟେ ଆଡ଼ମିଟ୍ କାର୍ଡ଼ ଆସିବ, ସେଇ ଆଡ଼ମିଟ୍ କାର୍ଡ଼ ନେଇ ଆପଣ ଏକ୍ଜାମିନେସନ୍ ହଲ୍କୁ ଯାଇପାରିବେ। ନେକ୍ସଟ ଦେଇଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏଇ ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି ନା ଫାଷ୍ଟ ଆପଣଙ୍କୁ ରିଟିନ୍ ଦେବାକୁ ପଡ଼ିବ। ରିଟିନ୍ କ୍ୱାଲିଫାଇ ହେଇସାରିଲା ପରେ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା ଫିଜିକାଲ ଦେବାକୁ ପଡ଼ିବ। ଏଇ ଯେଉଁ ରିଟିନ୍ ଆପଣ କ୍ୱାଲିଫିକେସନ୍ ବା ଯେଉଁ ରିଟିନ୍ ଦେବେ, ଆପଣଙ୍କୁ 150 ମାର୍କ, 150 ମାର୍କର ଗୋଟେ MCQ ହେବ ୱିଥ୍ କ'ଣ ନା OMR। ଦେଖନ୍ତୁ, ଏଇଟା କମ୍ପ୍ୟୁଟର ନାହିଁ, ଏଇଟା ଅଫଲାଇନ୍। ଆଉ ଥରେ କହୁଛି, ଆପଣଙ୍କର ଅଫଲାଇନ୍ ହେବ। 150 ମାର୍କ ଆପଣ ଦେବେ, ଅଫଲାଇନ୍ରେ ଦେବେ। ବାକି ଅଢ଼େଇ ଘଣ୍ଟା, 2.5, ମାନେ ଅଢ଼େଇ ଘଣ୍ଟା ଆପଣଙ୍କୁ କ'ଣ ମିଳିବ ନା ଟାଇମ୍ ମିଳିବ। କେଉଁଥିରୁ କେତେ ପଡ଼ିବ ଦେଖନ୍ତୁ, ଗୋଟିଏ ପେପର ହେବ, ଇଂଲିଶରୁ 20ଟା କୋଶ୍ଚିନ୍ 20 ମାର୍କ, ଓଡ଼ିଆରେ 20 ମାର୍କ, ଏରିଥମେଟିକ୍ ଯେଉଁଟା ଆମେ କହୁଛେ ମ୍ୟାଥ୍, ମ୍ୟାଥରେ ଆପଣଙ୍କୁ 25ଟା କୋଶ୍ଚିନ୍କୁ 25 ମାର୍କ, ସବୁ କୋଶ୍ଚିନ୍ କି 1 ମାର୍କ ଲେଖା ଆପଣଙ୍କର ପଡ଼ିବ। ଜିକେ ପଡ଼ିବ ଆପଣଙ୍କର 25 ମାର୍କ, କମ୍ପ୍ୟୁଟର ପଡ଼ିବ ଆପଣଙ୍କର 20 ମାର୍କ, ଫିଜିକ୍ସ 10 ମାର୍କ, କେମିଷ୍ଟ୍ରି 10 ମାର୍କ ଆଉ ବାୟୋଲୋଜି ଏଠି ପଡ଼ିବ ଆପଣଙ୍କର 20 ମାର୍କ। ଟୋଟାଲି ଆପଣ କେତେ ନା 150, 150 ମାର୍କ ପଡ଼ିବ, ଯେଉଁଟାକି 2.5 ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯିବ। ଏଇଠି ଦେଖନ୍ତୁ, ମନରେ ଥିବ ଯେ ସାର୍, କ'ଣ ଏଥିରେ ନେଗେଟିଭ୍ ମାର୍କ ଅଛି? ହଁ, ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ଅଛି। ନେଗେଟିଭ୍ ହେଉଛି ସବୁଠାରୁ ଭାଇଟାଲ ପଏଣ୍ଟ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେଗେଟିଭ୍ ମାର୍କ ହେଉଛି ଆପଣଙ୍କର କେତେ ନା 0.50, ମାନେ ଦୁଇଟା ଯଦି ଭୁଲ କରିଦେଉଛନ୍ତି, ଆପଣଙ୍କର ଗୋଟିଏ ମାର୍କ କଟିଯାଉଛି। 0.5 ଯାହା ଆକୁରେଟ୍ ପିଓରେ ଥିଲା ଆଉ ପୂର୍ବ ଯେଉଁ ଏକ୍ଜାମରେ ଥିଲେ, ସେମ୍ କୋଶ୍ଚିନ୍ ଆପଣଙ୍କର ସେଇ ଟାଇପ୍ର ନେଗେଟିଭ୍ ମାର୍କିଂ ଅଛି। ନେକ୍ସଟ କ'ଣ ଦେଖିବା ନା ନେକ୍ସଟ ଦେଖିବା। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଦେବେ, ଏଥିରେ PSM ଆଉ PET, ମାନେ କ'ଣ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଗୋଟେ ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଏଇ ଯେଉଁ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ବା ଫିଜିକାଲ, ଏଇ ଯେଉଁ ଆମେ ଯେଉଁ ଗୋଟେ ଫିଜିକାଲ କେଉଁ କେଉଁ ପୋଷ୍ଟରେ ହେବ, ସେଇଟା ଆମକୁ ମୁଁ ଆପଣଙ୍କୁ ଡିଟେଲରେ କହିବି। ଦେଖନ୍ତୁ, ସବୁ ଦିଗରେ ହେବ। ଆପଣ ଯଦି ଦେଖନ୍ତୁ, ଏଇଠି କ'ଣ ଦେଇଛି, ଏଇଠି ଟିକେ ଦେଖିଦିଅନ୍ତୁ। ଏଇ ଦେଇଦେଇଛି ତ କ୍ୟାଣ୍ଡିଡେଟ୍ ପୋଜେସେସ୍ ମିନିମମ୍ ଫିଜିକାଲ, ଆପଣଙ୍କର ମିନିମମ୍ ଗୋଟିଏ ହାଇଟ୍ ଥିବା ଦରକାର, ଗୋଟିଏ ୱେଟ୍ ଥିବା ଦରକାର, ଛାତିକି ଆପଣ ଏକ୍ସପାଣ୍ଡ କରିଥିବା ଦରକାର, ଏଇଟା ଆପଣ ଦରକାର। ଆପଣ ଯଦି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେବାକୁ ଚାହୁଁଛନ୍ତି, ମିନିମମ୍ ଫିଜିକାଲ ଷ୍ଟାଣ୍ଡାର୍ଡ ମାନେ ଆପଣଙ୍କର ମିନିମମ୍ କେତେ ହାଇଟ୍ ୱେଟ୍ ଥିବା ଦରକାର। ଆପଣ ମିନିମମ୍ ହାଇଟ୍ ଯଦି ମେଲ୍ କାଟେଗୋରୀ, ଯଦି UR SEBC କି ବିଲଙ୍ଗସ୍ କରୁଛନ୍ତି, 5 ଫୁଟ 2 ଇଞ୍ଚ ଆଉ 30 CM, ମାନେ ଚେଷ୍ଟ ଆପଣ 30 CM, 30 inch ଦରକାର ହେବାକୁ ପଡ଼ୁଥିବ। ଆଉ ଯଦି ମେଲ୍ କ୍ୟାଣ୍ଡିଡେଟ୍ ST କିମ୍ବା SC category belongs କରୁଛନ୍ତି, ଆପଣଙ୍କର 5 ଫୁଟ ହାଇଟ୍ ଆଉ ଅନଏକ୍ସପେକ୍ଟେଡ ସେଇ 30, ଛାତି ଆପଣ 30 ଇଞ୍ଚ ଥିବା ଦରକାର। ଆଉ ଫିମେଲ୍ ମାନଙ୍କର ହାଇଟ୍ କେତେ ନା 5 ଇଞ୍ଚ, ମାନେ କେତେ ନା 5 ଇଞ୍ଚ। ଏଇଟା କ'ଣ ନା ଓନ୍ଲି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଓନ୍ଲି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ୟା ପରେ ଆପଣଙ୍କୁ କ'ଣ ପଡ଼ିବ ନା ଆ ପରେ ଯେଉଁଟା ରହିଲା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ଆପଣଙ୍କୁ କ'ଣ ଫିଜିକାଲ ଦେବାକୁ ପଡ଼ିବ। ମାନେ ଆପଣ କ'ଣ କଲେ ନା ରିଟିନ୍ ପାଇଁ କ୍ୱାଲିଫାଇ ହେଇଗଲେ, ତାପରେ କ'ଣ ଦେବେ? ଏଇଠି ଗୋଟେ ପିଲା ମନେ ରଖ, ରିଟିନ୍ରୁ ଫିଜିକାଲକୁ କେତେ ଗୁଣା ନା ତିନି ଗୁଣା ପିଲା ନେବ। କେତେ ନା ଥ୍ରୀ ଟାଇମ୍ସ ପିଲା ସିଏ ନେବ, ତିନି ଗୁଣା ପିଲା ନେବ। ଏଇଠି ମେନ୍ ଆଉ ଓମେନ୍ ଆପଣ ଯେତିକି କ'ଣ କରୁଛନ୍ତି, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ମିନିମମ୍ ଫିଜିକାଲ ଷ୍ଟାଣ୍ଡାର୍ଡ ଚେଷ୍ଟ କ'ଣ ଦରକାର? ଯଦି ମେଲ୍ ବା ମେନ୍ ଅଛନ୍ତି ଆପଣ SEBC, UR, SC, ଦେଖନ୍ତୁ ଏଇଠି SC ଯେତିକି ଅଛନ୍ତି, 168 ହେଉଛି ଆପଣଙ୍କର ମିନିମମ୍ ହାଇଟ୍। ଆଉ ଏକ୍ସପାଣ୍ଡ ଛାତି କେତେ ଦରକାର? ମିନିମମ୍ 81, ତାକୁ ଏକ୍ସପାଣ୍ଡ ମାନେ ଫୁଲେଇଲେ କେତେ ହେଉଥିବ? ପାଞ୍ଚ ଫୁଲେଇଲେ 81 ପାଞ୍ଚ କେତେ ନା 86। ଖାଲି ST କାଟେଗୋରୀଙ୍କ ପାଇଁ ହାଇଟ୍ ଅଛି 158, କିନ୍ତୁ ଚେଷ୍ଟ ସବୁଥିରେ ଆପଣଙ୍କର ସମାନ। SC ହୁଅନ୍ତୁ ବା SC ହୁଅନ୍ତୁ ବା ST ବା OBC ଯାହା ହୁଅନ୍ତୁ, ଆପଣଙ୍କର ସେମ୍। ଖାଲି ଫିମେଲ୍ ମାନେ ଯଦି ଓମେନ୍ ମାନେ ଯିଏକି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡରେ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କର ମିନିମମ୍ ହାଇଟ୍ 153 cm, 153 cm ଆପଣଙ୍କର ହେବା ଦରକାର। ନେକ୍ସଟ ଦେଖିବା କ'ଣ କ'ଣ ଅଛି ଆପଣଙ୍କର ଫିଜିକାଲ ଏଫିସିଏନ୍ସି। ଆପଣ ଭାବିନ ମେଜରମେଣ୍ଟ ସରିଗଲା। ନେକ୍ସଟ ଦେଖିବା ଆପଣ ଫିଜିକାଲ କ'ଣ କ'ଣ ଫିଜିକାଲ ଆପଣଙ୍କୁ ଦେବାକୁ ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ସାଇକେଲିଂ ବାବଦରେ ଆପଣ ନଲେଜ ଥିବା ଦରକାର, ସାଇକେଲିଂ ଆପଣ କରିପାରୁଥିବା ଦରକାର। ନେକ୍ସଟ କ'ଣ ଦେଇଛି ନା ମେଲ୍ କ୍ୟାଣ୍ଡିଡେଟ୍ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ୱାକିଂ ମାନେ ଚାଲି ପାରୁଥିବେ କେତେ ନା 25 କିଲୋମିଟରକୁ କେତେ ନା 4 ଘଣ୍ଟାରେ। ଏଇଟା କ'ଣ ନା 25 କିଲୋମିଟରରୁ 4 ଘଣ୍ଟାରେ, ଏଇଟା ମେଲ୍ ମାନଙ୍କ ପାଇଁ ଦିଆଯାଇଛି। ଆଉ ଥରେ କହୁଛି, ମେଲ୍ ମାନଙ୍କ ପାଇଁ ଦିଆଯାଇଛି। ସେମିତି ଫିମେଲ୍ ମାନଙ୍କ ପାଇଁ କ'ଣ ଦିଆଯାଇଛି ନା ଫିମେଲ୍ ମାନଙ୍କ ପାଇଁ ଦିଆଯାଇଛି ସେଇ ୱାକିଂ ମାନେ ଚାଲି ପାରୁଥିବେ 16 କିଲୋମିଟରକୁ 4 ଘଣ୍ଟାରେ। ମେଲ୍ 25 କିଲୋମିଟର 4 ଘଣ୍ଟାରେ, ଫିମେଲ୍ 25 କିଲୋ ସରି 16 କିଲୋମିଟର 4 ଘଣ୍ଟାରେ ସେ କ'ଣ କରୁଥିବେ ନା ଚାଲି ପାରୁଥିବା ଦରକାର। ଏତିକି ଜିନିଷ କରିସାରିଲା ପରେ ଆପଣ କ'ଣ ହେବେ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ସନ୍ ହେବେ। କ'ଣ ହେବେ ନା ଡକୁମେଣ୍ଟ ହେଇଗଲା, ଏଇଟା ବାହାରିଗଲା। ତାପରେ ଏଇଟା ଆପଣ କ'ଣ ହେବେ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ 120% ନମ୍ବର ଯେତିକି ଥିବେ, ମାନେ ପୋଷ୍ଟର 125% number selection ହେବେ। ତାପରେ ଆପଣଙ୍କୁ କ'ଣ ଯିବ ନା କାଉନସେଲିଂ ହେବ, ଜଏନିଂ ଦିଆହେବ। ବାସ୍, ଏଇ ଯେଉଁ ଭିଡ଼ିଓ ଥିଲା ଏଇଟା। ଆଉ ଗୋଟେ ମନେ ରଖନ୍ତୁ, ଏଇ ଭିଡ଼ିଓରେ କ'ଣ ହେଲା ନା ଆପଣ ଗୋଟିଏ ମାର୍କ କଲେ ପୁରା ଆପଣ ଏଇଟା କ'ଣ ହେବ ନା କମ୍ବାଇଣ୍ଡ ବେସିକ୍ସ ହେବ ପୁରା ତିନିଟା ଗୋଟିଏ ଏକ୍ଜାମ୍, 150 ମାର୍କ ଏକ୍ଜାମ୍, ସେଥିରେ ମାଇନସ୍ ମାର୍କିଂ ଅଛି ଆଉ 2.5 ଘଣ୍ଟା, 2.5 ଆୱାରରେ ଆପଣଙ୍କର ଏକ୍ଜାମ୍ ହେବ। ଏହା ରିଗାର୍ଡ଼ିଂ ମୁଁ ଭାବୁଛି କାଲି ବୋଧେ ଆପଣ ଡିଟେଲ୍ ଆଡ଼ଭର୍ଟାଇଜ୍ ଆସିଗଲେ କେବେ ଡେଟ୍ କେଉଁ ଦିନ ପଡ଼ିବ, କ'ଣ କରିବ, ତାକୁ ମୁଁ ଆପଣଙ୍କୁ କହିଦେବି। ଆପଣ କ'ଣ କରନ୍ତୁ, କାଳ ବିଳମ୍ବ ନ କରି ଏବେ ଏଇ ଚ୍ୟାନେଲରେ, ମୋ ଚ୍ୟାନେଲରେ ଆପଣ ପଢ଼ନ୍ତୁ, ମୁଁ ପୁରା ଡିଟେଲ୍ ଆପଣଙ୍କୁ ପଢ଼େଇବି। ତାହା ପୂର୍ବରୁ ଆପଣଙ୍କୁ ମୁଁ କ'ଣ କହିଦେଉଛି ନା ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ମିଳିବ। ଆଉ ଯଦି ଭିଡ଼ିଓଟି କେମିତି କ'ଣ ଲାଗିଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। Thank you, thanks for watching.